କେବେ ଖୋଲିବ ମନ୍ଦିର? କେବେ ଦେଉଳକୁ ଯିବେ ଭକ୍ତ? କେବେ ସେବାୟତଙ୍କ ଦୁଃଖ ବୁଝିବେ ସରକାର? ଦେଉଳ ଖୋଲାକୁ ନେଇ ସ୍ଥିତି ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର। ଅନଲକ୍ 6 ପରେ ମନ୍ଦିର ଖୋଲିବା ନେଇ ଆଶାବାଦୀ ଥିଲେ ସେବାୟତ। 8 ମାସ କାଳ ଦେଉଳ ବନ୍ଦ ଯୋଗୁଁ ସେବାୟତଙ୍କ ଘରେ ଚୁଲି ଜଳିବା କଷ୍ଟକର ହେଲାଣି। ମଦ ଦୋକାନଠୁ ନେଇ ମଲ୍ ଯାଏଁ ସବୁ ଖୋଲିଦେଲେ ସରକାର, କିନ୍ତୁ ଦେଉଳ କଥା ପଡ଼ିଲା ବେଳକୁ ସରକାରଙ୍କ ମୁହଁ ବନ୍ଦ। ଏପଟେ ଭୋକର ଦାଉ, ସେପଟେ ସରକାରୀ ଉଦାସୀନତା। ସେବାୟତଙ୍କ ଅସନ୍ତୋଷ ନିଆଁରେ ଘିଅ ଢାଳିଛି ରାଜ୍ୟ ସରକାରଙ୍କ ନୀରବତା, ଯାହାକୁ ନେଇ ରାଜରାସ୍ତାରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ସରକାର ଯାହା ଚାହିଁବେ ସେଇଆ କରିବେ। ଆମର ଖାଲି ମନ୍ଦିର ସେବାୟତକୁ ତୁମେ ପାଇଛ, ସେବାୟତକୁ ଆଉ ତୁମର ଆଉ କିଛି ହେଉନି। ରାଜନେତା ମାନେ ଜନଗହଳିପୂର୍ଣ୍ଣ ଇଏରେ ବାଇଟ୍ ଦେଲେ, ନିର୍ବାଚନ ହେଲା, ଏପଟେ ଡିଜେ ବଜେଇ ଗୀତ ବି ବାଜିଲା, ମେଲୋଡ଼ି ବାଜିଲା, କିନ୍ତୁ ମନ୍ଦିରରେ ଭଜନ ଟିକେ ବାଜି ପାରିବନି କି ମନ୍ଦିର ଖୋଲା ହେଇପାରିବନି, ଭକ୍ତଙ୍କୁ ଦର୍ଶନ ବନ୍ଦ। ଆମେ 5 ଦଫା ଦାବି ନେଇକି ପ୍ରଥମରୁ ରହିଛୁ। ମନ୍ଦିର ଖୋଲିବା ସହିତ ମନ୍ଦିର ସୁବ୍ୟବସ୍ଥିତ ହେବା ଦରକାର, ସେବାୟତମାନଙ୍କ ପ୍ରକୃତ ପ୍ରଶିକ୍ଷଣ କେନ୍ଦ୍ର ହେବା ଦରକାର, ସେବାୟତମାନେ କେମିତି ଚଳିବେ ତା ବ୍ୟବସ୍ଥା, ମାସିକ ଭତ୍ତା ହେବା ଦରକାର, ଇନ୍ସୁରାନ୍ସ ହେବା ଦରକାର। ବିଭିନ୍ନ ବିଭିନ୍ନ ଦାବି ନେଇକି 5 ଦଫା ଦାବି ଆମେ ପ୍ରଥମରୁ ଦାବି କରି ଆସିଛୁ। ଇଏ ଆରମ୍ଭ ମାତ୍ର ଆନ୍ଦୋଳନ, ୟାପରେ ଆରମ୍ଭ ଆହୁରି ହେବ। ଆମର ମନ୍ଦିରମାନଙ୍କ ସୁବ୍ୟବସ୍ଥିତ ଆଗେ ହେବା ଦରକାର। ଆଜି ଯେଉଁ ଅବସ୍ଥାରେ ରହିଛି ତାକୁ ସରକାର ଟିକେ ଦେଖୁନାହାନ୍ତି, ଚାହୁଁନାହାନ୍ତି। ଚାରିଆଡ଼େ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ସେବାୟତ ପ୍ରତି ଏତେ ଆକ୍ରୋଶ କାହିଁକି ଆମେ ଜାଣିପାରୁନୁ। ବାରମ୍ବାର ବାରମ୍ବାର କହୁଛୁ ସରକାରଙ୍କୁ। ଆମେ ମଧ୍ୟ ସ୍ୱାଗତ କରିଥିଲୁ ଯେ ଜିଲ୍ଲାପାଳମାନଙ୍କୁ କହିଲେ ଅଧେ 7 ଦିନ ହେଇଗଲା, ଜିଲ୍ଲାପାଳମାନେ କିଛି ଚିନ୍ତା ବି କଲେନି। ତାମାନେ ସରକାର ତାଙ୍କ ମୁଣ୍ଡ ଅଠାଟା ଜିଲ୍ଲାପାଳମାନଙ୍କୁ ଦେଇଦେଲେ। ଆମେ କରିବୁ କ'ଣ ଏଇନା?
ସେପଟେ ସେବାୟତଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ରାମ ମନ୍ଦିର ସାମ୍ନାରେ ଘଣ୍ଟ ବାଡ଼େଇ ସରକାରଙ୍କୁ ସମାଲୋଚନା କରିବା ସହ ତୁରନ୍ତ ସେବାୟତଙ୍କ ଦୁଃଖ ବୁଝିବାକୁ ଅପିଲ କରିଛନ୍ତି କଂଗ୍ରେସ ବିଧାୟକ।
ଆଜି ସାରା ଓଡ଼ିଶାର ଯେତେ ମନ୍ଦିର ଅଛି, ଦେବତା ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବ୍ରହ୍ମା ମନ୍ଦିର, ଦୁର୍ଗା ମନ୍ଦିର, କାଳୀ ମନ୍ଦିର, ସବୁ ସେବାୟତମାନେ ରାମ ମନ୍ଦିର ସାମ୍ନାରେ ଆଜି ଆନ୍ଦୋଳନ ଡାକରା ଦେଇ ଏକତ୍ରିତ ହେଇଛନ୍ତି। ତାଙ୍କ ଦାବି ପ୍ରତି ମୋର 100 ଭାଗ ସମର୍ଥନ। ସାରା ଇଣ୍ଡିଆରେ ବଦ୍ରିନାଥ, କେଦାରନାଥ, ପଶୁପତି, ଇଏ ଆମର ବୈଷ୍ଣବୀ ଦେବୀ, ସୋମନାଥ, ଗୁଜୁରାଟ, ଆମର ବିଶ୍ୱନାଥ, ଆମ ତିରୁପତି, ସବୁ ମନ୍ଦିର ଖୋଲିଲା, ମସଜିଦ ଖୋଲିଲା, ଚର୍ଚ୍ଚ ଖୋଲିଲା, ବୁଦ୍ଧ ମନ୍ଦିର ଖୋଲିଲା। କାହିଁକି ଓଡ଼ିଶାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ନ ଖୋଲିବ? 7-8 ମାସ ହେଲା ସେବାୟତମାନଙ୍କର ଅବସ୍ଥା ଶୋଚନୀୟ। ଆର୍ଥିକ ସାହାଯ୍ୟ ଦେଇଛନ୍ତି କେବଳ ଜଗନ୍ନାଥ ମନ୍ଦିରରେ, କିଛି ଅଞ୍ଚଳରେ ଲିଙ୍ଗରାଜ ମନ୍ଦିର, କପିଳନାଥ ମନ୍ଦିର, ସମ୍ବଲେଶ୍ୱରୀ ମନ୍ଦିର। କୌଣସି ଗାଁ ମନ୍ଦିରର ସେବାୟତକୁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଇ ନାହିଁ। ଭୟଙ୍କର ଅବସ୍ଥାରେ ସେମାନେ ଅଛନ୍ତି, ଦୁଃଖରେ।
ଏହାରି ଭିତରେ କୋଭିଡ କଟକଣାକୁ ଆଳ କରି ମନ୍ଦିର ଏବେ ନ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ଏପରିକି ଦେଉଳ ଖୋଲିଲେ ପରିସ୍ଥିତି ଭୟାବହ ହୋଇପାରେ ବୋଲି ସରକାର ଆଶଙ୍କା କରୁଥିବା କୁହାଯାଉଛି। ସବୁ ଭିତରେ କିନ୍ତୁ ଦେଉଳ ଯେତେଦିନ ବନ୍ଦ ରହିବ, ସେବାୟତଙ୍କ ପରିବାର ଚଳିବା ସେତେ ମୁସ୍କିଲ ହେବ, ତାହା ଜଳଜଳ ହୋଇ ଦିଶିଯାଉଛି। ଭୁବନେଶ୍ୱରରୁ ରଞ୍ଜିତଙ୍କ ସହ ଅସିତ କୁମାର ଦାସ, ଆଫ୍ଟର ନ୍ୟୁଜ୍।